ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘର ଆନ୍ଦୋଳନ ଚାଲିଛି। ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି, ଏବେ ରାତି ମଧ୍ୟ ହୋଇସାରିଛି, କିନ୍ତୁ ଗୋଟେ ନିଆରା ଚିତ୍ର ଦେଖିବାକୁ ମିଳିଛି। ସେ ଚିତ୍ର ଆମେ ଦେଖାଇବୁ। ଆମେ ତ ଲଗାତାର ଭାବରେ ଏ ଖବର ପ୍ରସାରଣ କରୁଛୁ, ସରକାର କେମିତି ନୀରବ ରହିଛନ୍ତି, ମା ମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଆଉ ଗୋଟେ ଭିନ୍ନ ଚିତ୍ର, ଇଏ ନିଆରା ମଧ୍ୟ ଆପଣ କହିପାରିବେ। ଜଣେ ଭିନ୍ନକ୍ଷମ ଭାଇ ଅଛନ୍ତି, ଜଣେ ସକ୍ଷମ ଭାଇ ଅଛନ୍ତି, ଯିଏ ରାଜରାସ୍ତାରେ ବସି ପ୍ରତିବାଦ କରୁଛନ୍ତି, ନ୍ୟାୟ ପାଇଁ ସରକାରଙ୍କ ପାଖରେ ଦାବି କରୁଛନ୍ତି। ସେ ଭାଇଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ତାଙ୍କର ଗୋଟେ ଗୋଡ଼ ନାହିଁ। ଇଏ ଚିତ୍ର ଦେଖୁଛନ୍ତି, ଇଏ ରାଜଧାନୀର ଚିତ୍ର, ରାଜରାସ୍ତାର ଚିତ୍ର, ଇଏ ବିଧାନସଭାଠୁ ମାତ୍ର 200 ମିଟରର ଚିତ୍ର, ଯାହା ସରକାରଙ୍କୁ ମଧ୍ୟ ଦେଖାଯାଉ ନାହିଁ। ଆମେ ଦେଖାଇବା ପାଇଁ ଲଗାତାର ଭାବରେ ଉଦ୍ୟମ କରୁଛୁ। ଆମେ ତାଙ୍କ ରିଆକ୍ସନ ମଧ୍ୟ ଟିକେ ନେବା। ଭାଇ, ଆପଣ ତ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଆଉଟସୋର୍ସିଂ ଭାବରେ କାମ କରୁଛନ୍ତି, ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ, ଦିବ୍ୟାଙ୍ଗ ମଧ୍ୟ, ତ ସରକାରଙ୍କୁ କ'ଣ କହିବେ, କ'ଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରୁଛେ, ବିଗତ ଦିନରେ ଆମର ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେ ଏଇ ସ୍ଥାନକୁ ଆସି ଆନ୍ଦୋଳନ ଜାଗାରେ କହିଥିଲେ, ତୁମର ନ୍ୟାଯ୍ୟ ଦାବି, ତୁମର ହକ୍ ଅଛି, ତୁମେ ସ୍ଥାୟୀ ନିଯୁକ୍ତି ହେବା ଦରକାର ଜରୁରୀ, ଆଉ ସମାନ କାମ ସମାନ ଦରମା ହେବା ଦରକାର। ଭାଗ୍ୟବଶତଃ ଆମକୁ ବର୍ତ୍ତମାନ ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଖ୍ୟମନ୍ତ୍ରୀକୁ ମୁଁ ବହୁତ ଅନୁରୋଧ କରୁଛି, ଗୁହାରି କରୁଛି, ଏଇ ଆପଣ ମିଡ଼ିଆ ମାଧ୍ୟମ ଦ୍ୱାରା ଆମକୁ ରେଗୁଲାର କରାଯାଉ, ଆମ ହକ୍ ଦିଆଯାଉ, ଆଉ ଆମେ ଓଡ଼ିଆ ଅସ୍ମିତାର ପରିଚୟ ମୁଖ୍ୟମନ୍ତ୍ରୀ ଦେବେ ବୋଲି ମୋର ଅନୁରୋଧ। ଯେଉଁ ଓଡ଼ିଆ ଅସ୍ମିତା କହି ଆସନ୍ତି ମୁଖ୍ୟମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମର୍ଥନ କରି ସମସ୍ତେ ବିଶ୍ୱାସ ଭୋଟ ଦେଇ ଜୟଯୁକ୍ତ କରୁଛୁ। ଆମ ମୁଖ୍ୟମନ୍ତ୍ରୀ ଏମିତି ମୁଖ୍ୟମନ୍ତ୍ରୀ ହେବା ଯେଉଁଟାକି ଇତିହାସ ସୃଷ୍ଟି କରିବ। ଏଇ ମୁଖ୍ୟମନ୍ତ୍ରୀ ଦ୍ୱାରା ଆମେ ଏଇ ରେଗୁଲାର ହେଇଛୁ, ସ୍ଥାୟୀ ନିଯୁକ୍ତି ହେଇଛୁ, ଆମେ ସମ୍ମାନ ସହ ବଞ୍ଚିବା ପାଇଁ ଚାହୁଁଛୁ।
କୋଉଠୁ ଆସିଛନ୍ତି?
ମୁଁ ଗଜପତି ପାରଲାଖଣ୍ଡରୁ ଆସିଛି। ଆମ କାଶୀନ ବ୍ଲକରେ ମୁଁ ମଧ୍ୟାହ୍ନ ଭୋଜନର ଡାଟା ଏଣ୍ଟ୍ରି ଅପରେଟର ଅଛି।
ଭାଇ, ଆପଣ ଏମିତି ଗୋଟେ ଗୋଡ଼ରେ ଆସିଛନ୍ତି ଗଜପତିରୁ?
ହଁ, ଗଜପତିରୁ। ମୁଁ 2017 ମସିହା ଲଗାତାର ଆମର ଯେ ପ୍ରଭାସ ସାର୍ ଅଛନ୍ତି, ସେ ଆମର ଦ୍ୱିତୀୟ ଭଗବାନ ପରି ଆମକୁ ସାହାଯ୍ୟ ସହଯୋଗ ସମୟରେ ସମର୍ଥନ କରି ଆସନ୍ତି। ତାଙ୍କେ ଆମ ପାଇଁ ଭଗବାନ ଅଛନ୍ତି, ଆଉ ଦ୍ୱିତୀୟ ଭଗବାନ ହେଉଛନ୍ତି ଆମ ପାଇଁ। ଯଦି ରେଗୁଲାର କରିଦେବେ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ମୋ ଘରେ ଫଟୋ ରଖି ମୁଁ ତାଙ୍କୁ ପୂଜା କରିବି ମୁଖ୍ୟମନ୍ତ୍ରୀଙ୍କର, ଆଉ ସମସ୍ତଙ୍କୁ କହିବି ଆମ ମୁଖ୍ୟମନ୍ତ୍ରୀ।
ଏବେ ବି ନିଯୁକ୍ତି କରୁଛନ୍ତି? ଆପଣ ଏବେ ବି ନିଯୁକ୍ତି କରୁଛନ୍ତି, କାମ କରୁଛନ୍ତି?
ହଁ, ଏବେ ବର୍ତ୍ତମାନ କାମ ଚାଲିଛି। ନିଷ୍ଠା
ଗୋଟେ ଗୋଡ଼ରେ କାମ କରିବା କଷ୍ଟକର ନୁହେଁ?
ମୋର ଘରରୁ 30 କିଲୋମିଟର ଦୂରରେ ପ୍ରତିଦିନ ବସ୍ ଯାଏ, ନିଷ୍ଠାପର କାମ କରେ, ଆଉ ମୁଁ ନୀତି ନିୟମ ଯାହା ସରକାର ନିୟମ ଅନୁସାରେ କାମ କରିକି।
ଗଜପତିରୁ କେମିତି ଆସିଲେ ଭାଇ?
ଗଜପତି ମୁଁ ଟ୍ରେନ୍ରୁ ଆସିଲି। ଟ୍ରେନ୍ରେ ଆସି ଏଠି ପଡ଼ି ରହିଛି ଏ ଜାଗାରେ, କାରଣ ମୁଁ ନିଶ୍ଚୟ କଷ୍ଟ ଅନୁଭବ କରୁଛି।
କେତେ କଷ୍ଟରେ ଅଛନ୍ତି?
କଷ୍ଟ ପଡ଼ିଲେ କଷ୍ଟ ମିଳିବ। ମୋର ଦରମା କମ, ମୁଁ
ଆଶା ଅଛି ମୁଖ୍ୟମନ୍ତ୍ରୀ ଶୁଣିବେ?
ନିଶ୍ଚିତ ଭାବରେ ଆମର ଏ ମୁଖ୍ୟମନ୍ତ୍ରୀ ମୋର ବହୁତ ଆଶା, ବିଶ୍ୱାସ, ଭରସା ଅଛି। ଯେହେତୁ ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ଆମେ ପାଉଛୁ, ସମସ୍ତଙ୍କ ପାଇଁ ପ୍ରାଣଦାତା ଆଉ ଅନ୍ନଦାତା ଭଳି ଜଗି ରହିଛନ୍ତି। ମୋର ବହୁତ ବିଶ୍ୱାସ, ଏମିତି ମୁଖ୍ୟମନ୍ତ୍ରୀ ଦୁନିଆରେ ମିଳିବନି। ନିଶ୍ଚିତ ଭାବରେ ସେ ରେଗୁଲାର କରିବେ, ଇତିହାସ ସୃଷ୍ଟି କରିବେ ରେଗୁଲାର କରିକି, ସ୍ଥାୟୀ ନିଯୁକ୍ତି ଦେଇକି।
ଶୁଣୁଛନ୍ତି ଯେ କେତେ ଆଶାରେ ଜଣେ ଭାଇ ଆସିଛନ୍ତି, ଗଜପତିରୁ ଆସିଛନ୍ତି, ଗୋଟିଏ ଗୋଡ଼ରେ ଆସିଛନ୍ତି, ଆଉ ଇଏ କଷ୍ଟ ଅନ୍ତତଃ ସରକାର ଦେଖିବା ଦରକାର। ଗୋଟିଏ ପଟେ ଜଣେ ଦିବ୍ୟାଙ୍ଗ ଭାଇ ଅଛନ୍ତି, ଲଢ଼େଇ କରୁଛନ୍ତି ଅଧିକାର ପାଇଁ, ହକ୍ ପାଇଁ, ଆଉ ଗୋଟେ ପଟେ ବରିଷ୍ଠ ମା ଅଛନ୍ତି, ବୟସର ଶେଷ ସୀମାରେ ପହଞ୍ଚିଛନ୍ତି, ତଥାପି ଲଢ଼େଇ ଜାରି ରହିଛି। ଏବେ ବି ଇଚ୍ଛା ଅଛି, ଏବେ ବି ଆଶା ଅଛି, ସରକାର କେତେବେଳେ ସ୍ଥାୟୀ କରିବେ ସେ ଅପେକ୍ଷାରେ ଆଜି ବି ଅଛନ୍ତି। କେତେବେଳେ ସେ ଝଡ଼ିଯିବେ, କେତେବେଳେ ଗୋଟେ ଶୁଖିଲା ପତ୍ର ଭଳି ତାଙ୍କ ଜୀବନ, ବୟସର ଶେଷ ସୀମାରେ ପହଞ୍ଚିଲେଣି, ଦୀର୍ଘ 20-25 ବର୍ଷ ରାଜ୍ୟ ସରକାରଙ୍କ ପାଖରେ କାମ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ ହୋଇପାରୁନାହାନ୍ତି। ଇଏ ସରକାରଙ୍କୁ ଅନ୍ତତଃ ଚିନ୍ତା କରିବାର ଆବଶ୍ୟକତା ଅଛି। ମା, କେତେ କଷ୍ଟରେ ଅଛନ୍ତି, କେତେ ଦିନ ହେଲା ଚାକିରି କଲେଣି, ଆଉ କ'ଣ ଆଶା ଅଛି ମା ଆପଣଙ୍କ ପାଖରୁ?
ମୁଁ ଚାକିରି 20 ବର୍ଷ ହେଲା କଲିଣି। ମୁଁ ମୋହନ ସରକାରଙ୍କୁ ପ୍ରଥମେ ନମସ୍କାର କରୁଛି। ସେ ଆମର ନୂଆ ସରକାର, ଆମେ ତାଙ୍କୁ ଭୋଟ ଦେଇକରି ନୂଆ ସରକାର କଲୁ, ଆମର ସୁବିଧା ସୁଯୋଗ ବୁଝିବେ, ଆମର ଚାକିରି ବାକିରିର ଇଏ କରିବେ ବୋଲିକିରି। ଆଉ ସିଏ ଯଦି ଏବେ ଆମ ଦୁଃଖ ବୁଝିବେନି, ଆମେ 2 ଦିନ ହେଲାଣି ଘର ଦ୍ୱାର, ଛୁଆ ପିଲା, ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ମୁଁ ରୋଗୀରେ, ମୋର ହାର୍ଟ ଅଛି, ଥାଇରଏଡ଼ ଅଛି, ବ୍ଲଡ଼ ପ୍ରେସର ଅଛି, ସୁଗର ଅଛି, ସବୁ କିଛି ବେମାର ଅଛି। ମୋ ଘରେ କେହି ନାହାନ୍ତି। ମୁଁ ମୋର ଦାବି ଲାଗି ନାହିଁ, ମୋ ଛୁଆ ପିଲାମାନଙ୍କ ଲାଗି ମୁଁ ଭିକ ମାଗିବାକୁ ଆସିଛି। 2 ଦିନ ହେଲାଣି ଖରାରେ ପଡ଼ିକି ରହିଛି, ରାତିରେ ବି ଏଠି ଶୋଉଛି। ମୋର ଘର ଦ୍ୱାର କଥା ମୁଁ କିଛି ବି ଖବର କରୁନି। ଫୋନ୍ କଲେ ବି ମୁଁ ଫୋନ୍ ବନ୍ଦ କରିଦେଉଛି। ମୁଁ କହିଛି, ଯେଉଁ ପର୍ଯ୍ୟନ୍ତ ମୋର ଛୁଆମାନଙ୍କର ଦାବି ପୂରଣ ନ ହେବ, ମୁଁ ମୋ ଲାଗି ଭିକ ମାଗୁନି, ମୋ ଛୁଆମାନଙ୍କ ଲାଗି ଭିକ ମାଗୁଛି। ମୁଁ ଆଜି ଭିକ ମାଗି ଆସିଛି, ମୋ ଛୁଆମାନେ କେମିତି ଭଲରେ ରହିବେ। ଏମିତି କ'ଣ ସବୁଦିନ ଏମିତି କମ ଦରମାରେ ଆମେ ପାଇକିରି ଚଳିବୁ?
ସେମାନଙ୍କର ଲାଗି ଯେମିତି ଖାଦ୍ୟ ଦାମ ହେଉଛି, ଆମ ଲାଗି ବି ତ ସେମିତି ହେଉଛି। ସେମାନେ ଅଧିକ ଟଙ୍କା ପାଉଛନ୍ତି, ଏସିରେ ଶୋଉଛନ୍ତି। ଆମେ କ'ଣ ଏ ଖରାରେ ପଡ଼ିଲେ ବି ଆମକୁ କିଏ ପଚାରିବା ଲାଗି ଟିକେ ବି ନାହିଁ? କ'ଣ ଜାଣିପାରୁନାହାନ୍ତି ଆମେ କେମିତି ଖରାରେ ପଡ଼ିକିରି କ'ଣ କରୁଛୁ, କେମିତି କରୁଛୁ ବୋଲିକିରି? ଏତେ ବଡ଼ ବଡ଼ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, ଏଇଟା ଦେଖିପାରୁନାହାନ୍ତି? ସେ ପୁରା ଦେଖୁଛନ୍ତି ତାଙ୍କ ରୁମ୍ରେ ବସିକିରି। ଏ ଖବର କାହିଁକି ନେଉନାହାନ୍ତି? ଆଉ ସବୁ ଖବର ହେଲେ କେମିତି ନେଉଛନ୍ତି? କେଉଁଠି ଭଲ ହେଲା, ମନ୍ଦ ହେଲା, କେଉଁଠି ପଇସା ଦେବି, କାହାକୁ କ'ଣ ଦେବି। ଆମର ଯେମିତି ଦାବି କରିବେ ବୋଲି କହିଥିଲେ, ଆଗରୁ ଆମକୁ ଦେଇଥିଲେ, ଆମେ ସିନା ତାଙ୍କୁ ଭୋଟ ଦେଇକିରି ସରକାର କରିଛୁ। ସେଇ ଭୋଟ ନେଇକିରି ଆମକୁ କାହିଁକି ପ୍ରତିବାଦ କରୁଛନ୍ତି? ଆମର କଥା କାହିଁକି ଶୁଣୁନାହାନ୍ତି? ଆମେ 10 ଘଣ୍ଟାରୁ 12 ଘଣ୍ଟା ତକ ସ୍ୱାସ୍ଥ୍ୟ ବିଭାଗରେ କାମ କରି ଆସୁଛୁ 20-25 ବର୍ଷ ହେଲାଣି। ମୁଁ ତ କାଲି ସକାଳେ ରିଟାୟାର୍ଡ ହେଇଯିବି, ହେଲେ ମୋ ଛୁଆମାନେ ହେଲେ କିଛି ମୋ ଲାଗି ବୋଲିକିରି ମୁଁ ଭିକ ମାଗୁଛି। ତାଙ୍କୁ ବିନତି ଅନୁରୋଧ କରୁଛି, ମୋ ଛୁଆମାନେ କେମିତି ତାଙ୍କ ଛୁଆ ପିଲାକୁ, ତାଙ୍କ ବାପା ମା ମାନଙ୍କୁ ମଣିଷ କରିକି ସେ କେମିତି ତାଙ୍କର ଇଏ କରନ୍ତି। କେତେବେଳେ ବି ତ ମାଉସୀ ବୋଲିକି କି ସାର୍ ବୋଲିକିରି ଟିକେ ପଚାରିବେ। ସିଏ ଏକମାତ୍ର ପ୍ରଭାତ ସାର୍ ଅଛନ୍ତି, ସେ ଖାଲି ମୋଠୁ ବୟସ୍କରେ ବଡ଼ ହେବ, ଆଉ ସମସ୍ତେ ମୋଠୁ ସାନ ଅଛନ୍ତି। ମୋ ପିଲାମାନଙ୍କର କେମିତି ସେମାନଙ୍କୁ, ତାଙ୍କ ଛୁଆ ପିଲାକୁ, ମା ବାପାକୁ, ଭାଇ ଭଉଣୀକି ତାଙ୍କର କେମିତି ଏ ଆଉଟସୋର୍ସିଂ ପ୍ରଥାଟା ଉଚ୍ଛେଦ କରିଦିଅନ୍ତୁ, ଆମେ ପୁରା ସ୍ଥାୟୀ କରିଦିଅନ୍ତୁ। ଆମେ କାହାର ଏଜେନ୍ସିରେ ଭିକ ଥ୍ରୁରେ ଆମେ ଚଳିବୁନି। ଆମେ ନିଜର ହକ୍ କାମ କରୁଛୁ, ଆମର ହକ୍ର ପ୍ରାପ୍ତରେ ଆମେ ନିଜେ ଚଳିପାରିବୁ, ଆମ ନିଜ ଘର ଲୋକକୁ ପୋଷଣ କରିବୁ।
ଆପଣ ଦେଖୁଛନ୍ତି କେମିତି ଚିତ୍ର ରହିଛି। ମା ଏଠି ଜଣେ ମା କାନି ପାତି ଭିକ୍ଷା ମାଗୁଛି, ସରକାରଙ୍କୁ ଭିକ୍ଷା ମାଗୁଛି ଜଣେ ମା। ଆଖିରେ ଲୁହ ଅଛି, ମନରେ କୋହ ଅଛି, ଆଉ ଆଶା ମଧ୍ୟ ଅଛି ମନରେ ଯେ କେବେ ସ୍ଥାୟୀ ନିଯୁକ୍ତି ପାଇବେ ଆଉଟସୋର୍ସିଂ କର୍ମଚାରୀ। ଏମିତି ଲଢ଼େଇ ଚାଲିଛି। ଇଏ ଚିତ୍ର ଆପଣ ରାଜରାସ୍ତାରୁ ଦେଖୁଛନ୍ତି, ଗାନ୍ଧୀ ମାର୍ଗରୁ ଦେଖୁଛନ୍ତି ଏବଂ ଅନେକ ଲୋକ ଏଠି ଅଛନ୍ତି, ଅନେକ ଫରେଷ୍ଟ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ କ୍ଷୋଭ ବ୍ୟକ୍ତ କରୁଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ଜଣେ ବରିଷ୍ଠ ନାଗରିକ ଅଛନ୍ତି, ବୟସ ଅନେକ ବର୍ଷ ହେଲାଣି ଆପଣ ସରକାରଙ୍କ ପାଖରେ କାମ କଲେଣି, କିନ୍ତୁ ଏବେ ବି ସ୍ଥାୟୀ ହୋଇପାରିନି। କ'ଣ କ୍ଷୋଭ ରହିଛି ମନରେ, କ'ଣ ଆଶା ରହିଛି ମନରେ?
Dhenkanal district division
ଆସିଛନ୍ତି ଢେଙ୍କାନାଳରୁ ଆସିଛନ୍ତି, ହଁ
Sarangi range Khankira ସେକ୍ସନରୁ ଆସିଅଛୁ।
କୁହନ୍ତୁ, ଦାବି କ'ଣ ରହିଛି କୁହନ୍ତୁ।
ଦାବି ଆମର ଅସ୍ଥାୟୀ କର୍ମଚାରୀ ବନ କର୍ମଚାରୀଙ୍କୁ ଆଉଟସୋର୍ସିଂ ସାଙ୍ଗେ ସମାନ କରାଯାଉ, ତା ସହିତ ସ୍ଥାୟୀ ନିଯୁକ୍ତି, ଆଉ ଆମର ଛଟେଇ ହେଇଥିବା ପିଲାମାନଙ୍କୁ ପୁନର୍ନିଯୁକ୍ତି କରାଯାଉ। ଆମର ଯେଉଁ 12 ଘଣ୍ଟାରୁ 24 ଘଣ୍ଟା କାମ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟରେ, ସେଇ ତୁଳନାରେ ଆମର ପ୍ରାପ୍ୟ ଦିଆଯାଉ ନାହିଁ। ଆମେ 2006 ମସିହାରୁ କାମ କଲୁଣି, ଆଜି ପର୍ଯ୍ୟନ୍ତ 1500 ଟଙ୍କାରୁ ଏବେ 11,000 ଟଙ୍କା ଦରମା ପାଉଛୁ। ତେଣୁ ଆମେ ଆଶା କରୁଛୁ, ଯେଉଁ ପୂର୍ବ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସମୟରେ ଆମର ମୋହନ ସରକାର ଯିଏ ବିରୋଧୀ ଦଳର ସଚେତକ ଥିଲେ, ସିଏ ଆସି ଆମ ସାଙ୍ଗରେ ସାମିଲ ହେଇଥିଲେ, କହିଥିଲେ ତମ ଯେଉଁ ମାନେ ରାଲି କରିଛ ଏଟା ଯୁକ୍ତିସଙ୍ଗତ, ଯେଉଁ ଦାବି ରହିଛି ଯୁକ୍ତିସଙ୍ଗତ।
ଯୋଉ ଦାବି ରହିଛି
ହେଲେ ସେଇ ମୋହନ ସରକାର ଆଜି ସେ ନିଜେ ଚିଫ୍ ମିନିଷ୍ଟର ଅଛନ୍ତି, ହେଲେ ସିଏ ଆଜି ନୀରବ ହେଇକି ବସିଛନ୍ତି। ଆମେ ଦାବି କରୁଛୁ ଆମ କଥା ସେମାନେ କର୍ଣ୍ଣପାତ କରି ଆମକୁ ଯଦି ଆମର ପ୍ରାପ୍ୟ ଆଉ ଆମର ଯେଉଁ ଦାବି ପୂରଣ କରିବେ, ସେଥି ଆମେ ଚିରଉପକୃତ ହେବୁ।
ଆପଣ ଚିତ୍ର ଦେଖୁଛନ୍ତି କେମିତି ଗାନ୍ଧୀ ମାର୍ଗରେ ଇଏ ଲଢ଼େଇ ଚାଲିଛି, ଆନ୍ଦୋଳନ ଚାଲିଛି, ଆଉ ଗୋଟେ ପଟେ ମା ଏଠି କାନି ପାତି ଭିକ ମାଗୁଛି ଯେ ରାଜ୍ୟ ସରକାର ନ୍ୟାୟ ଦିଅନ୍ତୁ, ନ୍ୟାୟ ପାଇଁ ଏଠି ଲଢ଼େଇ ଚାଲିଛି। ଜଣେ ମା ଏଠି କାନ୍ଦୁଛି, ରାଜରାସ୍ତାରେ ବସିଛି ଏବଂ କାନି ଦେଖାଉଛି ସରକାରଙ୍କ ପାଖରେ, ଇଏ ଯୋଉ ହଜାର ହଜାର ପିଲା ରହିଛନ୍ତି ତାର ନା, ସେମାନଙ୍କୁ ନ୍ୟାୟ ଦିଆଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ। ଏଥିପାଇଁ ମା ଜଣେ ଏଠି ରାଜରାସ୍ତାରେ ବସି ପ୍ରତିବାଦ କରୁଛି। ଅନ୍ତତଃ ପକ୍ଷେ ଆମେ ଆଶା କରିବା ରାଜ୍ୟ ସରକାର ଇଏ କଥାକୁ ବିଚାର କରନ୍ତୁ ଏବଂ କେମିତି ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇପାରିବ, ସ୍ଥାୟୀ ନିଯୁକ୍ତି ଦିଆଯାଇପାରିବ, ସେ ଦିଗରେ ମଧ୍ୟ ସରକାର ଉଦ୍ୟମ ଆରମ୍ଭ କରିବା ଦରକାର। ନଚେତ୍ ଏପଟେ ଅଧ୍ୟକ୍ଷ ଯିଏ ରହିଛନ୍ତି ସିଏ ଚେତାବନୀ ଦେଉଛନ୍ତି ଆଗକୁ ଲଢ଼େଇ ଜୋରଦାର ହେବ ଯଦି ସରକାର ନ ଶୁଣନ୍ତି, ଆଲୋଚନାକୁ ନ ଆସନ୍ତି, ଇଏ ଦାବି ପୂରଣ ପାଇଁ ଯଦି ସରକାର ଆଗ୍ରହ ପ୍ରକାଶ ନ କରନ୍ତି, ସଚିବ ନୀରବ ରହୁଛନ୍ତି, ମନ୍ତ୍ରୀ ନୀରବ ରହୁଛନ୍ତି, ତାହେଲେ ଆଗକୁ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ବିଧାନସଭାକୁ ଅକ୍ତିଆରକୁ ନେବେ ଏବଂ ଲୋକସେବା ଭବନକୁ ଅକ୍ତିଆରକୁ ନେବେ। ଇଏ ଚେତାବନୀ ମଧ୍ୟ ଅଧ୍ୟକ୍ଷ ଦେଉଛନ୍ତି। ଆପଣ ସିଧାସଳଖ ଭାବରେ ମଧ୍ୟ ଇଏ କଥା ଶୁଣୁଛନ୍ତି। ଆମେ ଆଶା କରିବା ଯେ ଇଏ ସଂଘର୍ଷର ଅନ୍ତ ଘଟୁ ଏବଂ ସରକାର ମଧ୍ୟ ଆଲୋଚନାକୁ ଆସନ୍ତୁ ଏବଂ ଦୀର୍ଘ ଦିନର ଯେଉଁ ଦାବି ରହିଛି ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ ଏବଂ ସମସ୍ତଙ୍କ ପରିବାର ଚଳାଇବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି। ଜଣେ ଦିବ୍ୟାଙ୍ଗ ଭାଇ ଆସିଛନ୍ତି, ସେ 10,000 ଟଙ୍କା 12,000 ଟଙ୍କା ଦରମା ପାଉଛନ୍ତି, ସେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ମୋ ପରିବାର ବର୍ତ୍ତମାନ ଚଳିବ କେମିତି? ସତରେ କ'ଣ ରାଜ୍ୟରେ କାମ କରୁଥିବା ସରକାରୀ କର୍ମଚାରୀମାନେ ଯଦି 10,000 ଟଙ୍କା ଦରମା ପାଆନ୍ତି ପରିବାର ଚଳାଇ ପାରିବେ କି? ମନ୍ତ୍ରୀମାନେ ସଚିବମାନେ ଯଦି 9,000 ଟଙ୍କା ଦରମା ପାଆନ୍ତି ତାହେଲେ ପରିବାର ଚଳାଇ ପାରିବେ କି? ଇଏ ପ୍ରଶ୍ନ ସେମାନେ ପଚାରିବାକୁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ସେମାନେ ମଧ୍ୟ ଅଡ଼ି ବସିଛନ୍ତି ଯେ ସରକାର କେବେ ଆଲୋଚନାକୁ ଆସିବେ, ସରକାରଙ୍କ ନିଦ କେବେ ଭାଙ୍ଗିବ, ସରକାର କାହିଁକି ନିଦରେ ଶୋଇଛନ୍ତି, ସରକାର କାହିଁକି ନୀରବ ରହିଛନ୍ତି, ଇଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। ଆମେ ନିହାତି ଭାବରେ ଆଶା କରିବା ସରକାର ତୁରନ୍ତ ଆଲୋଚନାକୁ ଆସନ୍ତୁ ଏବଂ ଏ ଆନ୍ଦୋଳନର ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚୁ ଏ ଆନ୍ଦୋଳନ ଏବଂ ସରକାର ମଧ୍ୟ ନିହାତି ଭାବରେ ଯେଉଁ ଆବଶ୍ୟକତା ରହିଛି ସେମାନଙ୍କର ସେ ଆବଶ୍ୟକତାକୁ ପୂରଣ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।